ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପୁଣି ନୂଆ ଏକ ବ୍ଲଗ୍କୁ। ଚାଲନ୍ତୁ, ଆଜି ଯିବା ଠାକୁରମୁଣ୍ଡା। ଠାକୁରମୁଣ୍ଡାରେ ଆଜି କ'ଣ କରିବା ତା ଆପଣଙ୍କୁ ଦେଖେଇବି, ଚାଲନ୍ତୁ। କି ମୁଁ ଠାକୁରମୁଣ୍ଡାରେ ପହଞ୍ଚି ସାରିଛି, ଆପଣମାନେ ଦେଖୁଥିବେ। ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ମୟୂରଭଞ୍ଜର ପ୍ରସିଦ୍ଧ ଡାଣ୍ଟା ନାଚ, ଯିଏକି ମୟୂରଭଞ୍ଜରେ ପ୍ରସିଦ୍ଧ ନାଚ। ଚାଲନ୍ତୁ, ନାଚ ପରେ ଦେଖିବା। ଆପଣମାନଙ୍କୁ ଦେଖେଇବି ଓଡ଼ିଆ ପାଇକ ପୁଅମାନଙ୍କର ନାଚ। ତାପରେ ଆଜି ଅଛନ୍ତି ସାହୁ ବାବୁ, ଯିଏକି ଗେଷ୍ଟ ଅଛନ୍ତି, ମେନ୍ ଗେଷ୍ଟ। ଚାଲନ୍ତୁ ଦେଖିବା। ଆସି ପହଞ୍ଚି ଯାଇଛି ଠାକୁରମୁଣ୍ଡା। ଆପଣମାନଙ୍କୁ ଦେଖେଇବି ଆପଣଙ୍କର ପ୍ରିୟ ରାଜୁ ଦାସ କମେଡ଼ିଆନ, ଯେଉଁ ୟୁଟ୍ୟୁବର କମେଡ଼ିଆନ ରାଜୁ ଦାସ, ସିଏ ଆସି ପହଞ୍ଚି ଯାଇଛନ୍ତି ଯାଇକି ଠାକୁରମୁଣ୍ଡାରେ। ଆଉ ଏଠି ଚାଲିଛି ଆମର ପାଇକ ନାଚ। ଚାଲନ୍ତୁ, ମୁଁ ଆପଣଙ୍କୁ ବି ଦେଖେଇ ଦେଉଛି ପାଇକ ନାଚ। ତାପରେ ଦେଖେଇବି ରାଜୁ ଦାସ କୋଉଥିରେ ଆସିଲେ ଆଉ କେମିତି କ'ଣ କରୁଛନ୍ତି।
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏମିତି ଦୃଶ୍ୟ ଆପଣମାନେ ପୂର୍ବରୁ ଦେଖିନଥିବେ। ସମସ୍ତେ ଉତ୍ସାହିତ ହୁଅନ୍ତୁ।
ଆପଣମାନେ ତ ଦେଖୁଛନ୍ତି, ପାଇକ ନାଚ ଦେଖିବା ପାଇଁ କେତେ ଭିଡ଼ ଲୋକଙ୍କର ରହିଛି। ଆପଣମାନେ ଦେଖନ୍ତୁ, ସ୍କୁଲ ଛୁଆ ବି ତାଙ୍କର ପ୍ରୋଗ୍ରାମ୍ ଥିଲା, ନାଚ ଗୀତ, ସେଗୁଡ଼ା ତ ସବୁ ସରିଯାଇଛି। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଷ୍ଟେଜରେ ବସିଛନ୍ତି ରାଜୁ ଦାସ, ଯିଏକି ସାହୁ ବାବୁ ଭାବରେ ପରିଚିତ। ତାଙ୍କର ବହୁତ ଚର୍ଚ୍ଚିତ କମେଡ଼ି ହେଉଛି ସାହୁ ବାବୁ। ଚାଲନ୍ତୁ, ଦେଖୁଛନ୍ତି ତ ଆପଣମାନେ, ଷ୍ଟେଜରେ ବସିଛନ୍ତି ସାହୁ ବାବୁ, ଯିଏକି ଏଠିରେ ବସିଛନ୍ତି, ଯିଏକି ଚର୍ଚ୍ଚିତ ଆପଣମାନଙ୍କର ସମସ୍ତଙ୍କର ଇନଷ୍ଟା ହିରୋ। ଦେଖିପାରୁଥିବେ ଆପଣମାନେ, ଯେଉଁ ସାଇରି ମାରି ମାରିକି ତାଙ୍କର ଇନଷ୍ଟା ହିରୋ ସାଇଡ଼ରେ ବସିଛନ୍ତି।
ଜିତୁରାଜ ଲବୁରୁ।
ଖୁବ ସୁନ୍ଦର ଖେଳ, ଖୁବ ସୁନ୍ଦର ଖେଳ, ଚାରିଆଡ଼େ ଦର୍ଶକ ଭର୍ତ୍ତି।
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।